ଆମେ ଏବେ ଅଛୁ ଶିଖ ସମ୍ପ୍ରଦାୟର ଯେଉଁ ମଠ ରହିଛି, ଉଦାସୀନ ସମ୍ପ୍ରଦାୟର ଏ ମଠ ମଙ୍ଗୁ ମଠ, ଠିକ୍ ସିଂହଦ୍ୱାର ସମ୍ମୁଖରେ ଏ ମଠ ରହିଛି। ଏ ମଠ ପାଖାପାଖି 183 ଡିସିମିଲି ଉପରେ ଅବସ୍ଥିତ ରହିଛି ଏବଂ ଏ ମଠର ସ୍ୱତନ୍ତ୍ରତା ରହୁଛି ଯେ ଶ୍ରୀମନ୍ଦିରର ନୀତିକାନ୍ତି ସହିତ ଏ ମଠର ଅଙ୍ଗାଙ୍ଗୀ ଜଡ଼ିତ ରହିଛି। ଅନେକ ଯେଉଁ ମହାପ୍ରଭୁଙ୍କର ଯେଉଁ ଯାତ୍ରା ରହିଛି, ସେ ଯାତ୍ରା ସମୟରେ ଅନେକ ପନ୍ତି ଭୋଗ ଏହି ସ୍ଥାନରେ କରାଯାଇଥାଏ। ଆମେ ଠିକ୍ ମଠର ଯେଉଁ ବିଜେସ୍ଥଳୀ ରହିଛି, ସେ ବିଜେସ୍ଥଳୀରେ ରହିଛୁ ଏବଂ ମଠର ମହନ୍ତ ମହାରାଜ ମଧ୍ୟ ଅଛନ୍ତି, ଭବାନୀ ଶଙ୍କର ଦାସ। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା। ଯେତେବେଳେ ଗତ କିଛି ଦିନ ତଳେ ମଠକୁ ଉଚ୍ଛେଦ କରିବା ପାଇଁ ଅପୂର୍ବ ରଞ୍ଜନ ମାପଚୁପ କରାଯାଇଥିଲା ଜିଲ୍ଲା ପ୍ରଶାସନ ତରଫରୁ ଏବଂ ମାପଚୁପ କରିବାର ଉଦ୍ଦେଶ୍ୟ ରହିଥିଲା କେତେ ଜମିରେ ଏ ମଠ ପ୍ରତିଷ୍ଠା କରାଯାଇଥିଲା ଏବଂ ଏ ଜମିର ଯେଉଁ ମଠର ଯେଉଁ ବିଲ୍ଡିଂ ରହିଛି, ସେ ବିଲ୍ଡିଂର କଷ୍ଟ କେତେ, ଏସବୁ ଗୁଡ଼ିକ ଭ୍ୟାଲୁସନ୍ ମଧ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଥିଲା। କିନ୍ତୁ ଏବେ ଗୋଟେ ଯେଉଁ ଆସିଛି, ଟ୍ୱିଟ୍ କରିଛନ୍ତି ପଞ୍ଜାବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଟ୍ୱିଟ୍ କରିଛନ୍ତି ଯେ ଏ ଉଦାସୀନ ସମ୍ପ୍ରଦାୟର ଏ ମଠକୁ ଉଚ୍ଛେଦ ନ କରାଯାଉ, କାରଣ ନାନକଜୀ ମଧ୍ୟ ଏଇ ମଠକୁ ଆସିଥିଲେ ଏବଂ ନାନକଙ୍କ ପୁତ୍ରଙ୍କ ଦ୍ୱାରା ଏ ମଠ ପ୍ରତିଷ୍ଠା କରାଯାଇଥିଲା, ଶ୍ରୀଚାନ୍ଦଙ୍କ ଦ୍ୱାରା। ଆମ ସହିତ ଭବାନୀ ଶଙ୍କର ଦାସ ଅଛନ୍ତି, ଯିଏକି ମଠର ମହନ୍ତ। ତାଙ୍କଠାରୁ ବିସ୍ତୃତ ଭାବେ ଜାଣିବା ଯେ ମଠର ବିଧି ବିଧାନ ଶ୍ରୀମନ୍ଦିର ସହିତ କ'ଣ ରହିଛି ଏବଂ ଏହି ଉଚ୍ଛେଦ ପ୍ରକ୍ରିୟାକୁ ନେଇକରି କ'ଣ ତାଙ୍କ ପାଖରେ ଖବର ରହିଛି ଏବଂ ମୁଖ୍ୟମନ୍ତ୍ରୀ, ପଞ୍ଜାବର ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ତାଙ୍କ ପାଖରେ କ'ଣ ଖବର ରହିଛି। ଭବାନୀ ଶଙ୍କର ଦାସ ମହୋଦୟ, କ'ଣ କହିବା? ପଞ୍ଜାବର ମୁଖ୍ୟମନ୍ତ୍ରୀ ଏବେ ଟ୍ୱିଟ୍ କରିଛନ୍ତି, ନିବେଦନ କରିଛନ୍ତି, ଅନୁରୋଧ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଏ ସମ୍ପର୍କରେ କ'ଣ ଖବର ଅଛି ଆପଣଙ୍କର ଏବଂ ଉଚ୍ଛେଦକୁ ନେଇ କ'ଣ ଖବର ଅଛି?
ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଯେଉଁ ଟ୍ୱିଟ୍ କରିଛନ୍ତି, ସେଇଟା ମୁଁ ଗଣମାଧ୍ୟମରୁ ଶୁଣୁଛି। ଏ ବିଷୟରେ ମୋତେ କିଛି ସୂଚନା ଦିଆଯାଇ ନାହିଁ। ତେଣୁ ସେଇଟାକୁ ଆମେ ମଧ୍ୟ ବିଶ୍ୱାସ କରୁଛୁ ଯେ ହେଇଥାଇପାରେ। ଆମର ପୁରା ଦେଶ ସାରା, ଦେଶ ଭିତରେ ଯେଉଁ ମଠ ମହନ୍ତ ମାନେ ଅଛନ୍ତି, ସେମାନେ ହୁଏତ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଦେବେ ବୋଲି ଆଶା କରୁଛୁ ଆମେ।
ଉଚ୍ଛେଦକୁ ନେଇକରି କ'ଣ କହିବା? ଉଚ୍ଛେଦ ପ୍ରକ୍ରିୟା ପାଇଁ ଜିଲ୍ଲାପାଳ ଆପଣଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, କେବେ କଥାବାର୍ତ୍ତା ହେଇଥିଲେ, କ'ଣ କଥାବାର୍ତ୍ତା ହେଇଥିଲେ?
କଥା ହେଇଥିଲେ, ଡିସିସନ୍ ନେଇନାହାନ୍ତି କିଛି। ମାପଚୁପ ହେଇଥିଲା, ଆସିକି ମାପଚୁପ କରିକି ନେଇଥିଲେ କଲେକ୍ଟରେଟ୍। ତାପରେ ଆଲୋଚନା ହେଇଥିଲା ଏଇଆ ଯେ ଆପଣ ମଠର ଗାଦି ରଖାଯିବ, ମନ୍ଦିର ରଖାଯିବ ଆଉ କିଛି ଅଂଶ ରଖାଯିବ ମହନ୍ତ ରହିବା ପାଇଁ। ଆଉ 75 ମିଟର ବାଦ କିଛି କଟିଯିବ, ଯେଉଁ ଅଧିକ ବଳକା ଅଂଶ ଯେଉଁ ରହୁଛି, ସେ ମଧ୍ୟ ସେଇଟା ବି କିଛି ଡିସିସନ୍ ହେଇନାହିଁ। ସେ ବିଷୟରେ ଆମକୁ ଆଲୋଚନା କିଛି କରାଯାଇ ନାହିଁ। ଏତିକି ଖାଲି ଜଣାଇଥିଲେ ଯେ
ମଠର ଶ୍ରୀମନ୍ଦିର ସହିତ କ'ଣ ସବୁ ନୀତିକାନ୍ତି ସମ୍ପର୍କ ରହିଛି?
ସମ୍ପର୍କ 41 ଦିନ ପନ୍ତି ଅଛି।
41 ଥର ପନ୍ତି କରାଯାଏ, କୋଉ କୋଉ ସମୟରେ?
ଚନ୍ଦନ ସମୟରେ 21 ଦିନ ପନ୍ତି ଅଛି, 21 ଦିନ। ନୀଳାଦ୍ରି ବିଜେ, ଶ୍ରୀଗୁଣ୍ଡିଚା, ଦେବସ୍ନାନ ପୂର୍ଣ୍ଣମୀ ଆଉ ଆମର ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ ସମୟରେ 4 ଦିନ 5 ଦିନ ପନ୍ତି ହୁଏ।
ଏବଂ ମଠରେ କେଉଁ ଦେବାଦେବୀ ପୂଜା ପାଉଛନ୍ତି? ଆମେ ତ ଦେଖୁଛୁ ସ୍ୱୟଂ ଶ୍ରୀ ପତିତ ପାବନ ପୂଜା ପାଉଛନ୍ତି ଏବଂ ଦୁର୍ଗା ମାଧବ ମଧ୍ୟ ପୂଜା ପାଉଛନ୍ତି, ଶ୍ରୀଚାନ୍ଦଙ୍କର ମଧ୍ୟ ମାର୍ବଲର ମୂର୍ତ୍ତି ଏଠି ପୂଜା ପାଉଛନ୍ତି। କ'ଣ କହିବା?
ହଁ, ଏଠାରେ ପତିତପାବନ, ଶ୍ରୀଚନ୍ଦ୍ର ସବୁଦିନ ପୂଜା ହୁଅନ୍ତି। ମଠର ମହନ୍ତ ଏହାକୁ ପୂଜା କରନ୍ତି ଆଉ ଗୁରୁ ପ୍ରଣାଳୀ ମଧ୍ୟ କୁହନ୍ତି, ସବୁବେଳେ ଗୁରୁଙ୍କ ପ୍ରଣାଳୀ ନିଅନ୍ତି।
ନିଶ୍ଚିତ ପକ୍ଷରେ ଅପୂର୍ବ ରଞ୍ଜନ, ଆପଣ ଆମେ ଦେଖାଉଥିଲୁ।
ଉଚ୍ଛେଦ ପାଇଁ, ମଙ୍ଗୁମଠ ଉଚ୍ଛେଦ ପାଇଁ ପ୍ରଶାସନ ପ୍ରସ୍ତୁତି ସାରିଥିବା ବେଳେ ଅନ୍ୟପଟେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ଯେ ଯେହେତୁ ଗୁରୁ ନାନକଙ୍କ ଐତିହ୍ୟ ସହିତ ଜଡ଼ିତ ରହିଛି, ତେଣୁ ଏହାକୁ ନ ଭାଙ୍ଗିବା ପାଇଁ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ମିଶ୍ର, ପ୍ରତିନିଧି, ଯିଏକି ଶ୍ରୀକ୍ଷେତ୍ରରୁ ଏନେଇ ପୁରା ଅପଡେଟ୍ ଦେଉଥିଲେ।